ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁରୁମା, ତୃତୀୟ ଶ୍ରେଣୀର ଆଜି ସାମାଜିକ ପଢ଼େଇବା। ଦେଖ, ଆଜି ପଢ଼େଇବା କ'ଣ ନା ନୁହେଁ ମୁଁ ଶ୍ରମିକ। ହେଲା, ଦେଖ, ସମସ୍ତେ ଶୁଣିବା। ନୁହେଁ ମୁଁ ଶ୍ରମିକ। ଶ୍ରମିକ ମାନେ ଯେଉଁମାନେ କାମ କରନ୍ତି, କାମ କରି ପେଟ ପୋଷନ୍ତି, ସେମାନଙ୍କୁ ଶ୍ରମିକ କୁହନ୍ତି। ଦେଖ, ଦେଖ, ନୁହେଁ ମୁଁ ଶ୍ରମିକ। ଦେଖ, ପାଠ ପଢ଼ିବା ପ୍ରତ୍ୟେକ ଶିଶୁର ଅଧିକାର ନୁହେଁ କି? ଆଗକୁ ଗୋଟେ ଯେତେବେଳେ ଛୋଟ ଛୁଆଟେ ଜନ୍ମ ହଉଛି, ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଇକି 3 ବର୍ଷ ହେଇଯାଉଛି, ତା ପାଠ ପଢ଼ା ଆରମ୍ଭ ହେଇଯାଉଛି। ସେତେବେଳେ ତାକୁ ଆମେ ଅ ଆ ଶିଖଉଛୁ, ଅ ଆ, ବି ସି ଡି ଏଗୁଡ଼ା ସବୁ ଶିଖଉଛୁ। ହେଲା, ଯେତେବେଳେ ଛୋଟ, ତାର କ'ଣ କିଛି କାମ ନାହିଁ, ଖାଇବ, ପିଇବ, ଖେଳିବ, ବାସ୍ ପାଠ ପଢ଼ିବ। ପାଠ ପଢ଼ିବା ସବୁ ପ୍ରତ୍ୟେକ ଶିଶୁର ଅଧିକାର। ଆଜିର ଶିଶୁ କାଲିର ନାଗରିକ। ଆଜିର ଶିଶୁ ଜନ୍ମ ହେଇଛି, ସେ ପାଠ ସାଠ ପଢିକି ଭଲ ମଣିଷ ହେଇକି ସେ କଣ ହଉଛି ନା କାଲିର ଜଣେ ନାଗରିକ ହେଉଛି। ହେଲା, 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଦଣ୍ଡନୀୟ ଅପରାଧ। ହେଲା, 14 ବର୍ଷ କମ ହଉଛନ୍ତି ଛୋଟ ପିଲା, ତେଣୁକରି ତାଙ୍କୁ କୌଣସି କାମରେ ଖଟାଇବାଟା ବା ନିଯୁକ୍ତି ଦେବା ଭଲ ନୁହେଁ। ହେଲା, ଏକ କଣ ନା 14 ବର୍ଷରୁ କମ ବୟସର ପିଲାକୁ ଶ୍ରମିକ ଭାବରେ ଖଟାଇବା ଏକ ଦଣ୍ଡନୀୟ ଅପରାଧ। ଦେଖ, ଦେଇଛି କେତେ ଗୁଡ଼ିଏ ଅଭ୍ୟାସ, ଯୋଉ ତୁମର ବହିର ପ୍ରଶ୍ନ, ଯୋଉ ଅଭ୍ୟାସ ପ୍ରଶ୍ନ ଏଥର ଦେଇଛି। ତୁମ ଅଞ୍ଚଳରେ ତୁମ ବୟସର ପିଲା ପାଠ ନ ପଢି, ତୁମ ବୟସ ଏବେ କେତେ ବର୍ଷ? 8 ବର୍ଷ ହେଲା। ତୁମ ଅଞ୍ଚଳରେ ତୁମ ବୟସର ପିଲା ପାଠ ନ ପଢି ଶ୍ରମିକ ଭାବେ କାମ କରୁଥିବାର ଦେଖିଲେ ତୁମେ କଣ କରିବ ନା ତାର ବାପା ମାଙ୍କୁ ବୁଝାଇ ତାକୁ ବିଦ୍ୟାଳୟକୁ ପାଠ ପଢାଇବାର ବ୍ୟବସ୍ଥା କରିବ। କେତେ ବୟସରୁ କମ ବୟସର ପିଲା କାମ କରିବେ ଦଣ୍ଡନୀୟ ଅପରାଧ ନା 14 ବର୍ଷରୁ କମ ବୟସର ପିଲାମାନେ କାମ କରିବା ଦଣ୍ଡନୀୟ ଅପରାଧ। ଛୋଟ ପିଲାମାନଙ୍କୁ କାହିଁକି ରୋଜଗାର ପାଇଁ କାମରେ ଲଗେଇବା ନାହିଁ? କାରଣ ନା ଛୋଟ ପିଲାମାନେ କାମ କଲେ ତାଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ହୋଇପାରିବ ନାହିଁ। ପାଠ ପଢିବା ପ୍ରତ୍ୟେକ ଶିଶୁର ଅଧିକାର, ତେଣୁ ସେମାନଙ୍କୁ ରୋଜଗାର କାମରେ ଲଗାଇବା ନାହିଁ। ଛୋଟ ଛୋଟ ପିଲାମାନେ ତାଙ୍କର ସେତେବେଳେ ମାନେ କଣ ପାଠ ପଢିବେ, ତାଙ୍କର ସେଇଟା ମାନେ ଖାଇ ପିଇକି ତାଙ୍କ ସ୍ୱାସ୍ଥ୍ୟ ମାନେ ବିକାଶ କରିବାର ଟାଇମ ସେଇଟା। ତାଙ୍କୁ ଯେତେବେଳେ ବୟସ 14 ବର୍ଷରୁ ଅଧିକ ହେଇଯିବ, ସେତେବେଳେ କଣ ସେମାନେ କାମ କରିପାରିବେ। ଦେଖ, କେତେ ଗୁଡ଼ିଏ କେଉଁ କେଉଁ କାର୍ଯ୍ୟରେ ପିଲାମାନଙ୍କୁ ନିୟୋଜିତ କରିବା ଅନୁଚିତ ନା ଗୋରୁ ଗାଈ ଜଗିବା କାର୍ଯ୍ୟ, ଚାଷ କାର୍ଯ୍ୟରେ ଶ୍ରମିକ ଭାବରେ କାମ କରିବା, ଘରର ଚାକର ହିସାବରେ ରଖିବା, ଦୋକାନ ଓ ହୋଟେଲ ମାନଙ୍କରେ ରଖିବା, ଘରୋଇ କାର୍ଯ୍ୟ କରିବାରେ, ଏସବୁରେ ନିଯୁକ୍ତି କରିବା ଅନୁଚିତ ବା ଉଚିତ ନୁହେଁ। କେଉଁ କେଉଁ କାର୍ଯ୍ୟରେ ପିଲାମାନଙ୍କୁ ଉତ୍ସାହିତ କରିବା? ପାଠ ପଢିବାରେ, ଖେଳକୁଦରେ, ଚିତ୍ର ଆଙ୍କିବାରେ, ସମ୍ବାଦ ଶୁଣିବାରେ ପିଲାମାନଙ୍କୁ ଉତ୍ସାହିତ କରିବା ଉଚିତ। ହେଲା, ତୁମ ବୟସରେ ପିଲାଟି କେଉଁ କାମ ଗୁଡ଼ିକ କରିବା ଉଚିତ? କାହିଁକି ନା ଆମ ବୟସର ପିଲାମାନେ ପାଠ ପଢିବା, ଚିତ୍ର ଅଙ୍କନ କରିବା, ବିଜ୍ଞାନ ବିଷୟକ ପରୀକ୍ଷା କରିବା ଓ ଖେଳକୁଦ ଆଦି କରିବା କାର୍ଯ୍ୟ କରିବା ଉଚିତ। କାରଣ ନା ପାଠ ପଢିବା, ଚିତ୍ର ଆଙ୍କିବା, ବିଜ୍ଞାନ ବିଷୟକ ପରୀକ୍ଷା ଆଦି ଶିକ୍ଷା ସମ୍ବନ୍ଧୀୟ ହୋଇଥିବା ବେଳେ ଇଏ ଖେଳିବା ଓ ଦୌଡ଼ିବା କାମଟି ଶାରୀରିକ କାର୍ଯ୍ୟ ଅର୍ଥାତ୍ ବ୍ୟାୟାମକୁ ବୁଝାଉଛି। ପିଲାମାନେ ଭଲ ପାଠ ପଢି ସୁସ୍ଥ ଶରୀରରେ ରହିଲେ ଭବିଷ୍ୟତରେ ଦେଶ ଗଠନରେ ଭାଗ ନେଇପାରିବେ। ଫଳରେ କଣ ସୁସ୍ଥ ସମାଜ ଗଠନ ହେଇପାରିବ। ଦେଖ, ଶିଶୁ ଶ୍ରମିକ ହେଲା 14, ସଂକ୍ଷିପ୍ତ ଟିପ୍ପଣୀ ଧର ଯୋଉ ପଢିବ ଶିଶୁ ଶ୍ରମିକ, ଗୋଟେ ଶିଶୁ ଶ୍ରମିକ ବିଷୟରେ ତୁମେ ପଚରା ହବ, ତୁମେ ଲେଖିବ ବା କହିବ ନା 14 ବର୍ଷ ବୟସରୁ କମ ବୟସର ପିଲାଙ୍କୁ ଶିଶୁ ବୋଲି କୁହାଯାଏ। ଏହି ବୟସରେ ସେମାନେ କଣ କେଉଁଠାରେ ଶ୍ରମିକ ଭାବରେ କାମ କରୁଥିଲେ, ସେମାନଙ୍କୁ ଶିଶୁ ଶ୍ରମିକ ବୋଲି କୁହାଯାଏ। ସେମାନେ ହେଉଛନ୍ତି ଭବିଷ୍ୟତର ଦେଶ ଗଠନର କର୍ଣ୍ଣଧାର। ପାଠ ପଢିବା ପ୍ରତ୍ୟେକ ଶିଶୁର ଅଧିକାର। ଶିଶୁମାନେ ଭବିଷ୍ୟତରେ ନାଗରିକ ହେବେ ଓ ଆଦର୍ଶ ଦେଶ ଗଢିବାରେ ମୁଖ୍ୟ ଭୂମିକା ନିଭାଇବେ। ସେମାନଙ୍କୁ ଶ୍ରମିକ ଭାବେ ଖଟାଇଲେ ସେମାନେ କଣ ଅଶିକ୍ଷିତ ହେଇକି ପାଠ ପଢିବେନି, ସେମାନେ କାମରେ ଲାଗିବେ, ପାଠରେ ମନ ଲାଗିବନି, କଣ ମୂର୍ଖ ହେଇଯିବେ, ଅଶିକ୍ଷିତ ହେଇଯିବେ। ସମାଜର କଣ ଆଉ ଭଲ ସମାଜରେ ଭଲ ମଣିଷ ହେଇପାରିବେ କି ସେମାନେ? ଆଉ କୌଣସି ବିଷୟରେ ଜାଣିପାରିବେନି, ଅଭିଜ୍ଞତା ତାଙ୍କର ରହିବନି, କେବଳ ସେଇ ଶ୍ରମିକ କାମ ହିଁ କରିବେ। ସମାଜର ମୁଖ୍ୟ ସ୍ରୋତରେ ମିଶି ପାରିବେ ନାହିଁ। ଫଳରେ କଣ ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ, ସେମାନଙ୍କର ଆଦର୍ଶ ଦେଶ ଗଠନର ସ୍ୱପ୍ନ ସାକାର ହୋଇପାରିବ ନାହିଁ। ତେଣୁ ଶିଶୁମାନଙ୍କୁ ଶ୍ରମିକ ଭାବେ ଖଟାଇବା ଅନୁଚିତ ବା ଉଚିତ ନୁହେଁ। ଦେଖ, 14 ବର୍ଷରୁ କମ ବୟସର ପିଲାମାନଙ୍କୁ ରୋଜଗାରରେ ଲଗାଇବା ଠିକ ନୁହେଁ। କାହିଁକି ନା 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମରେ ଲଗାଇବା ଦଣ୍ଡନୀୟ ଅପରାଧ। ସେମାନଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଇସବୁ କାରଣରୁ ଆମ ବୟସର ପିଲାଙ୍କୁ କାମରେ ଲଗାଇବା ନାହିଁ ଓ ସେମାନଙ୍କୁ ପାଠ ପଢିବା ପାଇଁ ପ୍ରେରଣା ଦେବା ଉଚିତ। କେଉଁ କାମରେ ପିଲାଙ୍କୁ ନିୟୋଜିତ ନ କରିବା ଉଚିତ? କାରଖାନାରେ ଶ୍ରମିକ ଭାବେ ଶିଶୁକୁ ନିୟୋଜିତ ନ କରିବା ଉଚିତ। ହେଲା। କେଉଁ କାର୍ଯ୍ୟ ପ୍ରତ୍ୟେକ ଶିଶୁର ଅଧିକାର? ନା ପାଠ ପଢିବା ପ୍ରତ୍ୟେକ ଶିଶୁର ଅଧିକାର। ବାଳ ଶ୍ରମିକ କହିଲେ କଣ ବୁଝ? ନା 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବରେ କଠିନ କାର୍ଯ୍ୟରେ ନିୟୋଜିତ କରିବାକୁ ବାଳ ଶ୍ରମିକ କୁହାଯାଏ। ହେଲା। କେତେ ବର୍ଷରୁ କମ ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ? ନା 14 ବର୍ଷରୁ କମ ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ। ପୁଅ ଓ ଝିଅଙ୍କ ମଧ୍ୟରେ ବାଛି ବିଚାର ରଖିଲେ କଣ ଅସୁବିଧା ହେବ? ଏହାର ସମାଧାନ ପାଇଁ ସରକାର କଣ କରିଛନ୍ତି? ନା ପୁଅ ଓ ଝିଅଙ୍କ ମଧ୍ୟରେ ବାଛ ବିଚାର ରଖିଲେ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନଙ୍କ ଉନ୍ନତି ହୋଇପାରିବ ନାହିଁ। ଏହାର ସମାଧାନ ପାଇଁ ସରକାର ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ନ ରଖି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଆଇନ କରିଛନ୍ତି ଆଉ କଣ ମହିଳା କମିଶନ ଗଠନ କରିଛନ୍ତି। ପାଠ ପଢିବା ପ୍ରତ୍ୟେକ ଶିଶୁର କଣ? ପାଠ ପଢିବା ପ୍ରତ୍ୟେକ ଶିଶୁର ଅଧିକାର। କହିଲେ ପିଲାମାନଙ୍କୁ ଖେଳକୁଦରେ ଭାଗ ନେବା ପାଇଁ କଣ କରିବା ଉଚିତ? ଉତ୍ସାହିତ କରିବା ଉଚିତ। କହିଲେ କେତେ ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବେ କାମରେ ଲଗାଇବା ନାହିଁ? କେତେ ବର୍ଷରୁ? 14 ବର୍ଷରୁ। ହେଲା। ତାପରେ କହିଲ ଡ୍ୟାସ୍ ଆଙ୍କିବା ପାଇଁ ଶିଶୁକୁ ଉତ୍ସାହିତ କରିବା ଉଚିତ। କଣ? ଚିତ୍ର। ଦେଖ, ନିମ୍ନଲିଖିତ କେତେ ଗୁଡ଼ିଏ ବାକ୍ୟ ଠିକ ଥିଲେ ଠିକ ଚିହ୍ନ ଦେବ, ଭୁଲ ଥିଲେ ଭୁଲ ଚିହ୍ନ ଦେବ। କହିଲ 15 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ, ଠିକ ନା ଭୁଲ? ଭୁଲ। କାରଣ 14 ବର୍ଷରୁ କମ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଦଣ୍ଡନୀୟ ଅପରାଧ। କହିଲେ କୃଷି କାମ କରିବା ଶିଶୁର ଅଧିକାର, ଠିକ ନା ଭୁଲ? ଭୁଲ। କଣ? ପାଠ ପଢେଇବା ଶିଶୁର ଅଧିକାର। ଖେଳକୁଦରେ ଭାଗ ନେବାକୁ ପିଲାଙ୍କୁ ଉତ୍ସାହିତ କରିବା, ଠିକ ନା ଭୁଲ? ଠିକ। ହେଲା। ପିଲା ଦେଖ, ସିଟା ମୁଁ କେତେ ଗୁଡ଼ିଏ ଲେଖି ଦଉଛି, ଦେଖ। ଲେଖ, କେଉଁ କେଉଁ କାମରେ, କେଉଁ କେଉଁ କାର୍ଯ୍ୟରେ ପିଲାମାନଙ୍କୁ ନିୟୋଜିତ କରିବା ଅନୁଚିତ। ଦେଖ, ଏକରେ ହେଲା ଗାଈ ଗୋରୁ କରି ଜଗିବା କାର୍ଯ୍ୟ, ଗାଈ ଗୋରୁ ଜଗିବା କାର୍ଯ୍ୟ। ଦୁଇରେ ଚାଷ କାର୍ଯ୍ୟରେ ଶ୍ରମିକ ଭାବରେ, ତାପରେ ଘରର ଚାକର ହିସାବରେ, ଘରର ଚାକର ହିସାବରେ। ଏତିକ ଲେଖିଦେଲ, ମୁଁ ଲିଭେଇ ଦଉଛି ଏତିକ। ତାପରେ ଦୋକାନ ଓ ହୋଟେଲ ମାନଙ୍କରେ, ଦୋକାନ ଓ ହୋଟେଲ ମାନଙ୍କରେ, ତାପରେ ଘରୋଇ କାର୍ଯ୍ୟ କରିବାରେ, ଘରୋଇ କାର୍ଯ୍ୟ କରିବାରେ। ହେଲା, ଏତିକି ଲେଖିଦେଲ। ତାପରେ ଦେଖ, କେଉଁ କେଉଁ କାର୍ଯ୍ୟରେ ପିଲାଙ୍କୁ ଉତ୍ସାହିତ କରିବା। 2 ନମ୍ବରଟା ଦେଖ, କେଉଁ କେଉଁ କାମରେ ପିଲାଙ୍କୁ ଉତ୍ସାହିତ କରିବା? ନା ପାଠ ପଢିବାରେ, ପାଠ ପଢିବାରେ, ତାପରେ ଖେଳକୁଦରେ, ଖେଳକୁଦରେ, ତାପରେ ଚିତ୍ର ଆଙ୍କିବାରେ, ଚିତ୍ର ଆଙ୍କିବାରେ, ତାପରେ ସମ୍ବାଦ ଶୁଣିବାରେ, ସମ୍ବାଦ ଶୁଣିବାରେ ପିଲାଙ୍କୁ ଉତ୍ସାହିତ କରିବା ଉଚିତ। ଯେତିକି ଲେଖିଦେଲା, ଲେଖି ଦଉଛି। ଏଚ ପକାଅ। ପିଲେ ଲେଖିଦେଲ। ଏବେ ମୁଁ ରହୁଛି, ପୁଣି ଆର କ୍ଲାସରେ ଦେଖା।